ବ୍ରେକ୍ ପରେ ସ୍ୱାଗତ। ବଣ ପାହାଡ଼ ଘେରା ଦୁର୍ଗମ ରାସ୍ତା ପାର କରି ଲୋକଙ୍କ ପାଖରେ ପହଞ୍ଚିଛି ଡାକ୍ତରୀ ଟିମ୍। ସେବା ପାଇଁ ଏଭଳି ସମର୍ପିତ ମାନସିକତା ଦେଖାଇଛନ୍ତି ମାଲକାନଗିରି ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରୀ ଟିମ୍। ଚାରିଜଣିଆ ଡାକ୍ତରୀ ଟିମ୍ ମା ଉପଦ୍ରୁତ ତୁଳସୀ ପାହାଡ଼ରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି। 10ଟି ପାହାଡ଼ ନେଇ 18 କିଲୋମିଟର ବାଟ ଚାଲି ଚାଲି ଗାଁରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ମାଲକାନଗିରିରେ ଅଜଣା ରୋଗ ବ୍ୟାପୁଥିବା ବେଳେ ଡାକ୍ତରୀ ଟିମ୍ ପଦକ୍ଷେପକୁ ଏଭଳି ପ୍ରଶଂସା କରାଯାଉଛି ସ୍ଥାନୀୟ ଲୋକଙ୍କ ପକ୍ଷରୁ। ଗାଁରେ ପହଞ୍ଚି ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଡାକ୍ତରୀ ଟିମ୍। ତୁଳସୀ ପାହାଡ଼ରେ ଅଜଣା ରୋଗରେ 3 ଜଣ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଏହି ଖବର ଜଣାପଡ଼ିବା ପରେ ଡାକ୍ତରୀ ଟିମ୍ ସେଠାରେ ପହଞ୍ଚି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ବିନା ମୂଲ୍ୟରେ ଔଷଧ ଯୋଗାଇଛନ୍ତି। ମା ଉପଦ୍ରୁତ ତଥା ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏଠାକାର ଲୋକେ ଚିକିତ୍ସା ପାଇଁ ସହରକୁ ଆସିପାରନ୍ତି ନାହିଁ। ମାତ୍ର ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍ ସେଠାରେ ପହଞ୍ଚି ସେବା ଯୋଗାଇଛନ୍ତି। ଏହି ଟିମ୍ରେ ଡାକ୍ତରଙ୍କ ସହିତ ନର୍ସ, ଅଙ୍ଗନବାଡ଼ି କେନ୍ଦ୍ରର ସୁପରଭାଇଜର ଏବଂ ଆଉ କିଛି ଲୋକ ଯାଇ ଗାଁରେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି।
ପାଖାପାଖି 10ଟା ପାହାଡ଼ କ୍ରସ୍ କଲା ପରେ ଦୀର୍ଘ 12 କିଲୋମିଟର ଆମେ କ୍ରସ୍ କରିଥିଲୁ। ଆମକୁ 3 ଘଣ୍ଟା ଲାଗିଥିଲା ଯିବା ପାଇଁ, ଆସିବା ପାଇଁ ଅଢ଼େଇ ଘଣ୍ଟା ଲାଗିଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଠି ଯେଉଁ ଆମ ସ୍ୱାସ୍ଥ୍ୟ ଅବସ୍ଥା ପହଞ୍ଚି ପାରୁନି, ଆମେ କେମିତି ତାଙ୍କ ପାଖକୁ ଯାଇକି, ସେମାନେ ତ ଆସିପାରୁନାହାନ୍ତି ଯେହେତୁ ଏତେ ଦୂର ହେଉଛି, ଆମେ ସେମାନଙ୍କ ପାଖକୁ ଯାଇକି ସ୍ୱାସ୍ଥ୍ୟ ଅବସ୍ଥା କେମିତି ତାଙ୍କର ଘର ପାହାଚରେ, ତାଙ୍କ ପାଦ ପାଖରେ କେମିତି ଆମେ ସ୍ୱାସ୍ଥ୍ୟକୁ ପହଞ୍ଚି ପାରିବୁ ଆଉ ତାଙ୍କର ରୋଗୀକୁ ଜାଣିପାରିବୁ।
ଆସନ୍ତୁ ସବିଶେଷ ଖବର ବିଷୟରେ ଜାଣିବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆମର ସ୍ଥାନୀୟ ପ୍ରତିନିଧି ଅଛନ୍ତି ଆମ ସହିତ ମହେନ୍ଦ୍ର ପାଣିଗ୍ରାହୀ। ବର୍ତ୍ତମାନ ମହେନ୍ଦ୍ର, ଅପହଞ୍ଚ ଇଲାକାରେ ପହଞ୍ଚିଲେ ଡାକ୍ତର। ଯେତିକି ମୁଁ ପଢୁଛି, 10ଟି ପାହାଡ଼ ପଢିବା କଷ୍ଟକର, ସେମାନେ ପାର ହଉଛନ୍ତି, ସେତିକି ଯାଉଛନ୍ତି ଏବଂ ତାପରେ ବି ଚାଲୁଛନ୍ତି 10-12 କିଲୋମିଟର। ମାନବିକତା ଦେଖେଇଛନ୍ତି, ବଡ଼ପଣିଆ ଦେଖେଇଛନ୍ତି, କ'ଣ କହିବେ?
ନିଶ୍ଚିତ ରୂପେ ଜାଗୃତି, ଦେଖନ୍ତୁ, ପୂର୍ବରୁ ଦେଖାଯାଇଥିଲା କି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକମାନେ ଘୋଡ଼ା ଚଢୁଛନ୍ତି, ଲଞ୍ଚରେ ବା ଡଙ୍ଗାରେ, ଦେଶୀ ଡଙ୍ଗାରେ ସେମାନେ ପାର ହୋଇ ଶିକ୍ଷାଦାନ କରିବାକୁ ଯାଉଛନ୍ତି। ଏବଂ କିଛି ଦିନ ତଳେ ଦେଖାଯାଇଥିଲା କି ଯୋଉ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ସେ ଘୋଡ଼ା ପାର ହୋଇକି ଘୋଡ଼ାରେ ଯାଇ ଯାଇ ସ୍ୱାଭିମାନ ଅଞ୍ଚଳରେ କାର୍ଯ୍ୟର ତଦାରଖ କରୁଛନ୍ତି। ତ ଠିକ ସେଇଭଳି ଆଜି ଯୋଉ ଆସିଛି, ଯେଉଁଭଳି ଖବରଟି ଆସିଛି, ଯାହା ନ୍ୟୁଜ 18ର ଏକ୍ସକ୍ଲୁସିଭ ରିପୋର୍ଟ ହିସାବରେ ଯାଉଛି, ଯେଉଁଭଳି ଭାବେ ତୁଳସୀ ପାହାଡ଼ ଚଢିଛନ୍ତି ଡାକ୍ତର, ଚାରୋଟି ଡାକ୍ତର ଚଢିଛନ୍ତି ତୁଳସୀ ପାହାଡ଼ ଏବଂ କହିବାକୁ ଗଲେ 10ଟି ପାହାଡ଼ ଚଢି ସେମାନେ ପ୍ରାୟ 18 କିଲୋମିଟର ଯାତ୍ରା କରୁଛନ୍ତି। ଏବଂ 18 କିଲୋମିଟର ପରେ ଯୋଉ ତୁଳସୀ ପାହାଡ଼ ରହିଛି, ସେଠାରେ ସେମାନେ ଶିକ୍ଷା ଶିବିର, ସ୍ୱାସ୍ଥ୍ୟ ଶିବିର ଖୋଲିଛନ୍ତି ଏବଂ ସେଠି ଦେଖିଛନ୍ତି ଯେ କିଛି ଶିଶୁ ମଧ୍ୟ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ଯେଉଁଭଳି ଭାବେ କହିବାକୁ ଗଲେ ଯୋଉ ସେ ସ୍ଥାନୀୟ ଡକ୍ଟର ଅଛନ୍ତି ମାଥିଲିର ଅମିୟ ରଞ୍ଜନ ସ୍ୱାଇଁଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ସେ କହିଥିଲେ ଯେ 3ରୁ 4 ଜଣ ଏବେ ମଧ୍ୟ ସେଠି ଅଜଣା ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ସେମାନଙ୍କୁ ବିନା ମୂଲ୍ୟରେ ଔଷଧ ମଧ୍ୟ ଯୋଗାଯାଇଛି ଏବଂ ସେମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି ଯେ ସେ କିଭଳି ଭାବେ ତଳିଆ ଅଞ୍ଚଳକୁ ଆସନ୍ତୁ, ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ ଏବଂ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଯେଉଁଭଳି ସରକାରଙ୍କର ସମସ୍ତ ମୌଳିକ ସୁବିଧାକୁ ସେମାନେ ଉପଲବ୍ଧି ହୁଅନ୍ତୁ, ସେମାନେ ଉପଭୋଗ କରନ୍ତୁ। ଏବଂ ମୂଳ କଥା ହେଉଛି, ଯେଭଳି ଭାବେ ଯୋଉ ବାରମ୍ବାର ଅଭିଯୋଗ ହଉଥିଲା ଯେ ସେ ବିଭିନ୍ନ ସ୍ଥାନରେ ଯେ ପ୍ରଶାସନ ପହଞ୍ଚୁନି, ଜିଲ୍ଲା ପ୍ରଶାସନ ଅବହେଳା କରୁଛି, ତ ତାର ଠିକ ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ଏଠି ଡକ୍ଟର ମାନେ 10ଟି ପାହାଡ଼ ଚଢିକି ଯାଇଛନ୍ତି। ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ।
ମହେନ୍ଦ୍ର, ଟିକେ ପିଲାଙ୍କ ବିଷୟରେ ଜାଣିବା। ଯୋଉ ଅଜଣା ରୋଗ କଥା କୁହାଯାଉଛି, କଣ ହଉଛି ସେମାନଙ୍କର?
ଦେଖନ୍ତୁ, କିଛି ଜାଗାରେ ଯୋଉ ପରୀକ୍ଷା କରାହେଇଥିଲା ଯେ ସେମାନଙ୍କୁ ଖାସ ହଉ, ସେମାନଙ୍କ ଖାସ ରୁ ପରୀକ୍ଷା କରାହେଇଥିଲା, ଖାସ ସାମ୍ପୁଲ ନେଇକି। ଏବଂ ସେମାନଙ୍କୁ ଯେଉଁଭଳି ଭାବେ ବିଭିନ୍ନ ସମୟରେ ଯୋଉ କାଲିମେଳା ହଉ ଏବଂ ପଡିଆ ଯୋଉ ସେଇ ଅଞ୍ଚଳରେ ବିଭିନ୍ନ ସ୍ଥାନର ଅଜଣା ରୋଗରେ ଆକ୍ରାନ୍ତ ଥିଲେ, କୋରାପୁଟରୁ ମେଡିକାଲ ଟିମ୍ ଆସୁଥିଲା, ଚର୍ଚ୍ଚାର ବିଷୟ ପାଲଟିଲା ମାଲକାନଗିରି ଜିଲ୍ଲାରେ। ତ ଠିକ ସେଇଭଳି ଏଠି ମଧ୍ୟ ଅଜଣା ରୋଗରେ ଆକ୍ରାନ୍ତ ଅଛନ୍ତି। କିଛି ଡକ୍ଟର କହିଲେ ଯେ କିଛି କିଛି ରୋଗକୁ ଆମେ ଚିହ୍ନି ପାରିଲୁ, ତ ଆଉ କିଛି ରୋଗ ଏବେ ମଧ୍ୟ ତାଙ୍କୁ ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ଆଉ କିଛି ଦିନ ପରେ ଆଉ ଗୋଟେ ମେଡିକାଲ ଟିମ୍ ଯିବ, ଆଉ ମାସକ ପରେ ଆଉ ଥରେ ମେଡିକାଲ ଟିମ୍ ଯିବ ଏବଂ ସେଠାରେ କିଭଳି ଭାବେ ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା ଅଛି ଏବଂ ସ୍ୱାସ୍ଥ୍ୟ ବିରୋଧ, ସ୍ୱାସ୍ଥ୍ୟ ସପକ୍ଷରେ ସେମାନେ କିଭଳି ଭାବେ ଲୋକକୁ ସଚେତନ କରିପାରିବେ, ସେ ଉପରେ ଅମିୟ ରଞ୍ଜନ ସ୍ୱାଇଁ କହିଥିଲେ, ଯୋଉ ମାଥିଲି ଇନଚାର୍ଜ ଅଛନ୍ତି। ଏବଂ ମୂଳ କଥା ହଉଛି, ଯୋଉ ପାହାଡକୁ ଯାଇଥିଲେ, 12ଟି ପାହାଡ ଚଢି ଯାଇଛନ୍ତି, ନିଶ୍ଚିତ ରୂପେ ଦିନେ ଦି ଦିନର ଯାତ୍ରା ହେଉଛି ଇଏ। ଏବଂ ଯେଉଁଭଳି ଭାବେ ଯୋଉ ପରିସ୍ଥିତିରେ ପ୍ରଶାସନ ପହଞ୍ଚି ପାରୁନଥିଲା ଏଇ ବିଭିନ୍ନ ମାଓ ଇଲାକାରେ ଅଛନ୍ତି, କାରଣ ମାଓ ଇଲାକାରୁ ଯେଉଁଭଳି ଭାବେ ଲୋକ ତଳିଆ ଅଞ୍ଚଳକୁ ଆସନ୍ତି, ତ ସେମାନଙ୍କୁ ଅତ୍ୟାଚାର କରନ୍ତି ମାଓବାଦୀ ମାନେ, ଯାହାକି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ତ ତଳକୁ ଯଦି ଆସିବେ ତ ସେମାନଙ୍କୁ ମାଓ ଇନଫର୍ମର କହିକି ସେମାନଙ୍କୁ ଅତ୍ୟାଚାର କରୁଥିଲେ। ତ ଏଠାରୁ ଲୋକ ନ ଆସନ୍ତୁ ଏବଂ ନିଜେ ଡାକ୍ତରୀ ଟିମ୍ ସେଇ ଗାଁକୁ ପହଞ୍ଚିବା ନିଶ୍ଚିତ ରୂପେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆପଣ ଯୋଉ ଅଞ୍ଚଳ କଥା କହୁଛନ୍ତି ମହେନ୍ଦ୍ର, ସେ ଅଞ୍ଚଳରେ ପାଖାପାଖି କେତେ ଲୋକ ବସବାସ କରୁଛନ୍ତି? ଏବଂ ଇଏ ତ ନିହାତି ପ୍ରଶଂସନୀୟ କଥା, କିନ୍ତୁ ଇଏ ଦିନେ ଦୁଇ ଦିନର କାମ, ଯୋଉ ଯାଉଛନ୍ତି ଆସୁଛନ୍ତି। ନିୟମିତ ଭାବରେ ସ୍ୱାସ୍ଥ୍ୟ ସେବା ସହିତ ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରଶାସନ କିଛି ପ୍ରସ୍ତୁତି କରିବ କି ଆଗକୁ? ଏନେଇ ଆଲୋଚନା କରିଛନ୍ତି ଆପଣ?
ହଁ, ଦେଖନ୍ତୁ ଜାଗୃତି, ଆମେ ପ୍ରଥମେ ସେ ଯୋଉ ଅମିୟ ରଞ୍ଜନ ସ୍ୱାଇଁ ଅଛନ୍ତି, ଡାକ୍ତର ଅଛନ୍ତି ମାଥିଲିର, ତ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଯେ ଏବେ ଗୋଟେ ମେଡିକାଲ ଟିମ୍ ଯାଇଛି, ସେଠି ପରୀକ୍ଷା ନିରୀକ୍ଷା କରିଛି, ଲୋକଙ୍କୁ ବିନା ମୂଲ୍ୟରେ ସୁବିଧା ଯୋଗାଇଛି, ଔଷଧ ଯୋଗାଇଛି। ତ ପୁଣି ଥରେ ଆଉ କିଛି ଦିନ ପରେ ପୁଣି ଥରେ ଯିବ, ଆଉ ଥରେ ସେଠି ପରୀକ୍ଷା ନିରୀକ୍ଷଣ କରାଯିବ ଯେ କେଉଁଭଳି ଭାବେ ଲୋକ ସେଠି ସେମାନଙ୍କୁ କୌଣସି ଅଜଣା ରୋଗ ହୋଇନି ତ, ଏବଂ ଯେଉଁ ଯେଉଁ ରୋଗ ହେଇଛି ତାର କିଭଳି ନିରାକରଣ ହେଇପାରିବ। ତ ସେ ବିଷୟରେ ଲୋକଙ୍କୁ ସେମାନେ ଆଲୋଚନା କରାଇଥିଲେ, ଲୋକଙ୍କୁ ବୁଝାଇଥିଲେ ଏବଂ ତଳିଆ ଅଞ୍ଚଳ ଆସିକି ଡାକ୍ତରଙ୍କୁ ଦେଖାଇବା ପାଇଁ ପରାମର୍ଶ ଦେଇଥିଲେ। ଏବଂ ଯୋଉ ଲୋକ କଥା କହିବା, ଯୋଉ ତୁଳସୀ ପାହାଡ ହୋଇଛି, ନିଶ୍ଚିତ ରୂପେ ଏକ ଦୁର୍ଗମ ଅଞ୍ଚଳ କହିପାରିବା, ଯୋଉଠି ମାଓବାଦୀ ମାନେ ବା ମାଓବାଦୀଙ୍କ ବାସସ୍ଥଳୀ ବୋଲି କହିପାରିବା। ତୁଳସୀ ପାହାଡ କି ମାଲକାନଗିରି ଜିଲ୍ଲାରେ ସବୁଠୁ ଚର୍ଚ୍ଚିତ ସ୍ଥାନ ସେ ହେଉଛି ତୁଳସୀ ପାହାଡ। ତ ସେଠାରେ ବିଭିନ୍ନ ସମୟରେ ମାଓ କ୍ୟାମ୍ପ ହୋଇଥାଏ, ସେଠି ପ୍ରଜାମେଳି ହୋଇଥାଏ, ଯୋଉ ଜାଗାରେ କି ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତ ସେ ଜାଗାରେ ଡାକ୍ତରୀ ଟିମ୍ ପହଞ୍ଚିଛି, ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯୋଉ ଲୋକମାନଙ୍କୁ କହିବା, ପାଖାପାଖି 8ରୁ 10 ପରିବାର, 8ରୁ 10ଟି ଗାଁ ଅଛନ୍ତି ଏବଂ ପ୍ରତି ଗାଁରେ 10ରୁ 15 ଲେଖାଏଁ ପରିବାର ଅଛନ୍ତି। ତ ସେଇ ସବୁ ଗାଁକୁ ଏକଜୁଟ କରି ସେଠାରେ ସ୍ୱାସ୍ଥ୍ୟ ଶିବିର ଖୋଲା ହେଇଥିଲା। ଏବଂ ଯୋଉ ଚାରୋଟି ଡାକ୍ତର ଅଛନ୍ତି, ଚାରୋଟି ଡାକ୍ତର ଯାଇଥିଲେ, ମାଲକାନଗିରିରୁ ମଧ୍ୟ ଦୁଇଟି ଡାକ୍ତର ଆସିଥିଲେ, ମାଥିଲିରୁ ଦୁଇଟି ଡାକ୍ତର ଯାଇଥିଲେ ଏବଂ ନର୍ସ ରହିଥିଲେ, ଅଙ୍ଗନବାଡି ସୁପରଭାଇଜର ରହିଥିଲେ। ଏଇ ସମସ୍ତେ ପାହାଡ ଚଢିକି ଯାଇଥିଲେ ଏବଂ ସେଠାରେ ଯୋଉ ଅଛି ବିନା ମୂଲ୍ୟରେ ସେମାନଙ୍କୁ ଔଷଧ ଯୋଗାଇଥିଲେ ଏବଂ ପରୀକ୍ଷା ନିରୀକ୍ଷଣ କରାଯାଇଛି। ଏବଂ ଡାକ୍ତର କହିବା କଥା, ଆଉ କିଛି ଦିନ ପରେ ମଧ୍ୟ ତୁଳସୀ ପାହାଡକୁ ଅଭିଯାନ ଆରମ୍ଭ ହବ।
ନିହାତି ପ୍ରଶଂସନୀୟ ଉଦ୍ୟମ ଏଇଟା। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖବର କହୁଥିଲେ, ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଦେଖନ୍ତୁ କିଭଳି ବଣ ପାହାଡ଼ ଦୁର୍ଗମ ଅଞ୍ଚଳ ପାର କରିକି ଯାଉଛନ୍ତି ଲୋକମାନେ। ଇଏ ଲୋକ ନୁହନ୍ତି, ଇଏ ହେଉଛନ୍ତି ଡାକ୍ତରୀ ଟିମ୍। ସେବା ଯୋଗାଇବା ପାଇଁ ସେମାନେ ପହଞ୍ଚୁଛନ୍ତି। ମାଲକାନଗିରି ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍ ସେମାନେ ଯାଉଛନ୍ତି ମା ଉପଦ୍ରୁତ ତୁଳସୀ ପାହାଡ଼କୁ। 10ଟି ପାହାଡ଼ ଡେଇଁକରି ପାଖାପାଖି 10ରୁ 15 କିଲୋମିଟର ସେମାନେ ଚାଲିକିରି ଯାଇଛନ୍ତି ଲୋକଙ୍କ ପାଖକୁ। ଯେହେତୁ ଗୋଟେ ଅଜଣା ରୋଗର ଭୟ ତାଙ୍କ ପାଖରେ ଥିଲା, ତେବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କିଛି ପିଲା ମଧ୍ୟ ଅସୁସ୍ଥ ଥିବା ଖବର ସାମ୍ନାକୁ ଆସିଛି। ତେବେ ଏଇଟା ଆଗକୁ କିଭଳି ଭାବରେ ନିୟମିତ କରାଯାଇପାରିବ, ସେ ନେଇ ମଧ୍ୟ ପ୍ରଶାସନ ଧ୍ୟାନ ଦେବ ବୋଲି କହିଛି। କେନ୍ଦୁଝର ନନ୍ଦୀପଡ଼ା ଥାନା ନସିରପୁର ଗାଁ ନିକଟରେ 2 ବର୍ଷର ଶିଶୁପୁତ୍ର ଉପରେ ଚଢ଼ିଗଲା ବାଲି ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ହୋଇଯାଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କର ବରାଙ୍ଗ ଗେଡମା ରାସ୍ତାରେ ନସିରପୁର ନିକଟରେ ରାସ୍ତାରୋକ କରାଯାଇଛି। ଅମୂଲ୍ୟ ଦାସଙ୍କର 2 ବର୍ଷର ପୁଅ ରୋହନ ସକାଳେ ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ବାଲି ବୋଝେଇ ଟ୍ରକ୍ଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ସେ ଛୁଆଟି ଗୋଟିଏ ବୋଲି ତା ବାପା ମାଆର ଗୋଟିଏ ବୋଲି ପୁଅ ଛୁଆ। ତେଣୁ ଆମେମାନେ ଚାହୁଁଛୁ ସେ ଛୁଆ ତା ଘର ପାଖରେ ଖେଳୁଥିବା ସମୟରେ ଯେତେବେଳେ ବାଲି ବୋଝେଇ ଗାଡ଼ି ତା ଉପରେ ଯାଇ ଚଢ଼ିକି ଯାଇଛି, ତେଣୁ ଆମେମାନେ ଚାହୁଁଛୁ ତାକୁ ନିହାତି କମରେ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ଏଠି ହମ୍ପସ ତିଆରି କରାଯାଉ ଏବଂ ଯେଉଁ ବାଲି ଗାଡ଼ି ସବୁ ଯାଉଛି ତାପରେ ଗଭର୍ଣ୍ଣମେଣ୍ଟ ଗୋଟେ ରେଷ୍ଟ୍ରିକ୍ସନ୍ କରିକି ତାଙ୍କୁ ଠିକ୍ କଣ୍ଟ୍ରୋଲ ଭାବରେ ହିଁ ଛାଡ଼ନ୍ତୁ, ନଚେତ୍ ବାଲିଘାଟକୁ ବନ୍ଦ କରାଯାଉ।
କ'ଣ ସବିଶେଷ ଖବର ଆସନ୍ତୁ ଜାଣିବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଅକାଳରେ ଚାଲିଗଲା ଜୀବନଟିଏ, କ'ଣ ପୁରା ଖବର ଜାଣିବା ପାଇଁ ଚାହିଁବି ଏବଂ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? ଆମେ ଦେଖୁଛୁ ରାସ୍ତାରେ କିଛି ଲୋକ ଅଛନ୍ତି ଏବଂ ତାଙ୍କର କ୍ଷୋଭ ବି ଜାହିର କରୁଛନ୍ତି।
ସ୍ଥିତି ଅତ୍ୟନ୍ତ ଦୁଃଖଦ ଘଟଣା। ଆଜି ସକାଳୁ ଗୋଟିଏ 2 ବର୍ଷର ଶିଶୁପୁତ୍ର ଉପରେ ବାଲି ବୋଝେଇ ଟ୍ରକ୍ ମାଡ଼ିଯିବାରୁ ତାର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଘଟଣା ଘଟିଛି ନନ୍ଦୀପଡ଼ା ଥାନା ନସିରପୁର ଗାଁ ନିକଟରେ ଏବଂ ବର୍ତ୍ତମାନ କ୍ଷତିପୂରଣ ଦାବିରେ ଲୋକମାନେ ନସିରପୁର ଯୋଉ ଅଛି ବରାଙ୍ଗ ଗେଡମା ରାସ୍ତାର ନସିରପୁର ନିକଟରେ ହିଁ ରାସ୍ତା ଅବରୋଧ କରିଛନ୍ତି। ତାଙ୍କର ଲୋକମାନଙ୍କ କହିବା କଥା ଯେ ଯୋଉ ଡିମିରିଆ ଘାଟ ଅଛି, ବାଲିଘାଟ ଅଛି, ବୈତରଣୀ ଡିମିରିଆ ବାଲିଘାଟ, ସେଠୁ ବେଆଇନ ଭାବରେ ବାଲି ଚାଲାଣ ହେଉଛି ଏବଂ ବାଲି ବୋଝେଇ ଟ୍ରକ୍ ବାରମ୍ବାର ଯାଇକରି ରାସ୍ତାଘାଟରେ ଯୋଉ ଅମୂଲ୍ୟ ଜୀବନ ହାନି ହଉଛି, ତା ଉପରେ ସେମାନେ ଦାବି କରିଛନ୍ତି। ଫଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି।
ଗାଁରେ ନିହାତି ଶୋକାକୁଳ ପରିବେଶ ସୃଷ୍ଟି ହେଇଥିବ, କିନ୍ତୁ ଯୋଉ ଟ୍ରକ୍ କଥା ଆମେ କହୁଛେ ତାକୁ ରୋକିବାରେ ସମର୍ଥ ହେଇଛନ୍ତି କି ଲୋକ?
ଲୋକମାନେ ଯୋଉ ଦୁର୍ଘଟଣା ଘଟାଇଥିବା ଟ୍ରକଟିକୁ ସେମାନେ ନିଜେ ହିଁ ଧରିଛନ୍ତି, ଅଟକେଇଛନ୍ତି ଏବଂ ତାର ଯୋଉ ଡ୍ରାଇଭରକୁ ସେମାନେ ଅଟକ ରଖିଛନ୍ତି। ସେମାନଙ୍କର କହିବା କଥା ଯେ ପ୍ରଶାସନ ଆସୁ, ପୋଲିସ ପ୍ରଶାସନ ଆସୁ, ସେମାନଙ୍କୁ କ୍ଷତିପୂରଣ ଦଉ ଏବଂ ଘଟଣାର ସମାଧାନ କରୁ।
ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି?
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ଅନ୍ୟ କୌଣସି ଅଧିକାରୀ ଯାହା ଆମ ପାଖରେ ସୂଚନା ରହିଛି ସେମାନେ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି ବର୍ତ୍ତମାନ।
ନିହାତି ଦୁଃଖଦ ଖବର। ସୂଚନା ପାଇଁ ଧନ୍ୟବାଦ ଅଭୟ। ଇଏ ଥିଲେ ଆମ ପ୍ରତିନିଧି ଅଭୟ ମହାପାତ୍ର, ଆପଣମାନଙ୍କୁ କେନ୍ଦୁଝର ନନ୍ଦୀପଡ଼ା ନସିରପୁର ଗାଁରୁ ଆସୁଥିବା ଦୁଃଖଦ ଖବର ସମ୍ପର୍କିତ ସୂଚନା ଦେଉଥିଲେ। ସକାଳୁ ସକାଳୁ ଦୁର୍ଘଟଣା ଖବର ଆସୁଛି। 2 ବର୍ଷର ଶିଶୁ ପୁତ୍ର ଉପରେ ଚଢ଼ି ଯାଇଛି ବାଲି ବୋଝେଇ ଟ୍ରକ୍, ତାର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଅପରପକ୍ଷରେ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ କ୍ଷତିପୂରଣ ଦାବି କରି ବର୍ତ୍ତମାନ ଅଡ଼ି ବସିଥିବା ସୂଚନା ସାମ୍ନାକୁ ଆସୁଛି। ଆକାଶ ଛୁଆଁ ପିଆଜ ଦର। ପିଆଜରେ ଏବେ ଆଉ ମାରି ହେଉନି ହାତ। ବ୍ରହ୍ମପୁରରେ ପିଆଜ ଦର ଏବେ 85 ଟଙ୍କାରେ ପହଞ୍ଚିଗଲାଣି। ଫଳରେ ସାଧାରଣ ଖାଉଟିଙ୍କ ପାଇଁ ପିଆଜ କିଣିବା ଅତ୍ୟନ୍ତ କଷ୍ଟକର ହୋଇଯାଇଛି। ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ ପଦକ୍ଷେପ ନେବାକୁ ଦାବି ହୋଇଛି। ସେପଟେ ପିଆଜ ଆମଦାନୀ କମ୍ ଥିବାରୁ ଦର ବଢୁଥିବା ବ୍ୟବସାୟୀ କହିଛନ୍ତି। ଚଢ଼ା ଦର ଥିବାରୁ ବ୍ୟବସାୟୀ ବି ମାନ୍ଦା ଥିବା ବ୍ୟବସାୟୀଙ୍କର ପ୍ରତିକ୍ରିୟା।
ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜର ଦର। ବ୍ରହ୍ମପୁର ସହରରେ ବର୍ତ୍ତମାନ ପୁରୁଣା ପିଆଜର ଦର 85 ଟଙ୍କା ରହିଥିଲେ ନୂଆ ପିଆଜ ଦର 76 ଟଙ୍କା ରହିଛି, ଯାହାଫଳରେ ସାଧାରଣ ଖାଉଟିଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ଯାହା ଯେହେତୁ କହିବାକୁ ଗଲେ କାର୍ତ୍ତିକ ମାସ ଥିଲା, ବର୍ତ୍ତମାନ କହିବାକୁ ଗଲେ 70 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ି ପାଖାପାଖି ପୁରୁଣା ପିଆଜ ଦର ରହିଛି 85 ଏବଂ ନୂଆ ପିଆଜ ଦର 76 ରହିଛି, ଯାହାଫଳରେ ଯେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ଅଛୁ। ଆମ ସହିତ କିଛି ଖାଉଟି ଜଗଡ଼ି ହେଇଛନ୍ତି। କ'ଣ କହିବା ଆଜ୍ଞା, ପିଆଜ କଥା କହିବା ଯେଉଁଟା ଗୋଟେ ସାଧାରଣ ଜୀବନଶୈଳୀରେ ବ୍ୟବହାର ହେଉଛି, କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ଯେଉଁ ପିଆଜ ଦର 76 ଟଙ୍କା ରହିଛି, 85 ଟଙ୍କା ରହିଛି, କିନ୍ତୁ
ନିହାତି ବଡ଼ ଦୁଃଖଦାୟକ। ପ୍ରାଇସେସ୍ ଯାକ ସବୁ ବଢ଼ିଯାଇଛି। ଆଉ କାର୍ତ୍ତିକ ମାସରେ ମାନେ ଯେହେତୁ ହବିଷାଳିଆ ସମସ୍ତେ ତ ପିଆଜ ରସୁଣ ବ୍ୟବହାର କରନ୍ତି ନାହିଁ, କମିବା କଥା, ଏହା ମଧ୍ୟ କମିନି। ମାର୍ଗଶିର ମାସରେ ଟିକେ ପ୍ରାଇସ୍ ବଢ଼ିଯାଉଛି, ଟିକେ ଆମେ ମଧ୍ୟମ ଧରଣର ଲୋକ ଟିକେ ଇଏ ହେଉଛି, ଟିକେ ଅସୁବିଧା ରହିଯାଉଛି।
ପିଆଜ ଦର ତ ବହୁତ ବଢ଼ିଛି। ବର୍ତ୍ତମାନ ପିଆଜ ଦର 85 ଟଙ୍କା ଅଛି। ଆଉ ସରକାର କହୁଛନ୍ତି ଯେ ଆମେ ସୁଲଭ ମୂଲ୍ୟରେ ଯୋଗାଇବୁ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସୁବିଧା ହେଇନି। ଆଉ ଲୋକ ଯେଉଁ ଦର ପିଆଜ ଯେଉଁ କମ୍ ଥିଲା ତଳେ ଲୋକ କେଜିଏ ଦେଢ଼ କେଜି ନେଉଥିଲେ, ବର୍ତ୍ତମାନ ଲୋକ 100 ଗ୍ରାମ 200 ଗ୍ରାମ ନେଉଛନ୍ତି, ଯେହେତୁ ଅଧିକ ବଢ଼ିଯାଇଛି। ତେଣୁ ସରକାର ଆ ଉପରେ ପଦକ୍ଷେପ ନେବା କଥା। ଆଉ
ଆଜ୍ଞା କ'ଣ କହିବା, ଆଜି ଆସିଥିଲେ ପିଆଜ ଦର କେମିତି ଦେଖୁଛନ୍ତି କ'ଣ?
ପିଆଜ ଦର ଅହେତୁକ ବୃଦ୍ଧି ଯୋଗୁଁ ସବୁ ବର୍ଗର ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ମାନେ ତାଙ୍କ ବଜେଟ୍ ବାହାର ହେଇଯାଉଛି। ଯେହେତୁ ଏହାକୁ ଯଦି ପ୍ରଶାସନ କିଛି ବି ଧ୍ୟାନ ଦିଅନ୍ତି ତାହେଲେ କିଛି ସୁଲଭ ମୂଲ୍ୟରେ ପାଇବେ ବୋଲି ମୋର ଆଶା।
ଆଜି ଆପଣ ଆସିଥିଲେ ପନିପରିବା ଦର ଅପେକ୍ଷା ପିଆଜ ଦର କେତେ?
ପନିପରିବା ତ ଅହେତୁକ ବୃଦ୍ଧି ହେଇଛି, ସାଇମଲ୍ଟାନିୟସଲି ଇଏ ମାନେ ଆମର ପିଆଜ ଦର ବଢ଼ିଯାଇଛି, ତାକୁ ଧରି ମଧ୍ୟ ଆଳୁ ଦର ବି ବଢ଼ିବାର ଆରମ୍ଭ ହେଲାଣି। ତେଣୁ ଏହାର କିଛି ସମାଧାନ ଯଦି କରିବେ ତାହେଲେ ଆମେ
ପିଆଜର ଦରକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଅଶାନ୍ତ ଦେଖିବାକୁ ମିଳୁଛି। ଆଜ୍ଞା କ'ଣ ଆଜି ପିଆଜ କିଣିବାକୁ ଆସିଥିଲେ, ଦର କେମିତି ଦେଖୁଛନ୍ତି କ'ଣ?
ଆଜ୍ଞା, ସେ 80 ଟଙ୍କା ହେଲେ କିଏ ନେବେ ଆଉ ଇଏ ସବୁ
ସାଧାରଣ ଅସୁବିଧା କ'ଣ?
ମାନେ ସାଧାରଣତଃ ଆମେ ତ ନେଇପାରୁନା, ସାଧାରଣ ଆମେ ମଝିଆ ଲୋକ ହଇରାଣ। ଆଉ ଯିଏ ତ ହାଇ କ୍ୱାଲିଫାଇଡ଼ ସେମାନେ ନେଇପାରିବେ, କିନ୍ତୁ ଆମେ ତଳ ଲେଭେଲ୍ ନେଇପାରିବେ କି 80 ଟଙ୍କା?
ପୂର୍ବରୁ କେତେ ନେଉଥିଲେ, ବର୍ତ୍ତମାନ କେତେ ନେଉଛନ୍ତି?
ମାନେ 40 35 ଏମିତି କେତେ ଥିଲା, ଆଉ ଏକ ଏବେ ଗଲା ମାନେ 80 ଟଙ୍କା ହେଲେ ଆଉ କ'ଣ କରିବା?
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପିଆଜର ଦର କଥା କହୁଛନ୍ତି, ପନିପରିବା ପାଇଁ?
ପିଆଜର ଦର ଆକାଶ ଛୁଆଁ, ବୁଝିଲେ ନା? ଏବେ ପରିବା ଶସ୍ତା ହେଲା ବେଳକୁ ପିଆଜ ମହଙ୍ଗା ହେଇଯାଉଛି। ଯେତେବେଳେ ପିଆଜ ଶସ୍ତା ଥିଲା ସେତେବେଳେ ପରିବା ମହଙ୍ଗା ଥିଲା।
ପରିବା ମହଙ୍ଗା ହେଲା ବେଳକୁ ପିଆଜ ମଧ୍ୟ ମହଙ୍ଗା ହେଇଯାଉଛି। କ'ଣ କହିବେ ଆଜ୍ଞା, ଯେହେତୁ ପିଆଜ କଥା କହିବା ଦର 80 ଉପରେ ରହିଛି, ସାଧାରଣ ଖାଉଟି ପାଇଁ କ'ଣ ଅସୁବିଧା ହେଉଛି?
ନା ସୁବିଧା କ'ଣ, ଅସୁବିଧା ତ ଆଉ ରେଟ୍ ଯେଉଁ ହେଲାଣି ସେଥିରେ କେଜି ନେଉଥିଲେ ଯେଉଁଠି ଅଧା କେଜି ଇଏ କରୁଛୁ।
କେଜି ନେଉଥିଲେ ଯେଉଁମାନେ, ସେମାନେ ବର୍ତ୍ତମାନ ଅଧ କେଜି ନେଉଛନ୍ତି। ଏବଂ କ'ଣ କହିବା ଆଜ୍ଞା, ପିଆଜ କଥା କହିବା, ପିଆଜ ଦର ବର୍ତ୍ତମାନ କେବେଠୁ ଏଇ ବଢ଼ି ବଢ଼ି ଚାଲିଛି କ'ଣ?
ପିଆଜ ବର୍ତ୍ତମାନ ଦେଢ଼ ବର୍ଷ ଦେଢ଼ ମାସ ହେଲା ଚାଲିଛି ବଢ଼ି ବଢ଼ି ବଢ଼ି, ମାନେ ଯେତେବେଳେ 20 ଟଙ୍କା ଥିଲା ସେତେବେଳୁ ବଢ଼ି ବଢ଼ି 22 ହେଲା, 24 ହେଲା, 26 ହେଲା, 30 ହେଲା, 32 ହେଲା, ଏଇନି ବର୍ତ୍ତମାନ ଏବେ 85 90 ଟଙ୍କା ପର୍ଯ୍ୟନ୍ତ ବି ଗଲାନି। ଆଉ 2 4 ଦିନ ଭିତରେ 100 ଟଙ୍କା ବି ବାଧ୍ୟ ହେଇଯିବ ପିଆଜ, ଜଣା ପଡ଼ିଗଲାନି। ମାନେ କ'ଣ ଗାଡ଼ି ଭଡ଼ା ନାହିଁ କି ଗାଡ଼ି ବି ଆସୁନି, ଆଉ ଯେତିକି ଆସୁଛି ସବୁ ଷ୍ଟକ୍ ଜିନିଷ ଆସୁଛି, ମାନେ ଖରାପ ଜିନିଷ ଆସୁଛି, ଭଲ ଫ୍ରେଶ୍ ଜିନିଷ ଆସୁନି। ହେଲେ ଲୋକ ବି କିଣିବାକୁ ବିରକ୍ତି ହେଇଲେନି, କାହିଁ ମାନେ ଭଲ ଜିନିଷ ଆଖି ଦଉଥିଲେ ତ କିଏ ହେଲେ କିଣିବେ ନା। ଖାଲି ରିଜେକ୍ଟ ଯାକ ଯଦି ଆଉ ଯଦି ଖାଲି ପୁଚୁଆ ପୁଚି ଆଉ ଯଦି ଲୋକ ବାଛି ବାଛି ବଡ଼ ବିତିକି ଦେଇକିରି ଆମର ବି ବେପାର ଡାଉନ୍ ହେଇଲାନି।
ଆଉ ଦିନ 3-4 ବସ୍ତା ବିକିବାର ଗୋଟେ ପ୍ୟାକେଟ୍ ବିକିଲେ ବି ବଡ଼ କଷ୍ଟ ହେଉଛି ଆଜ୍ଞା ପିଆଜ।
ଦୀର୍ଘ ଦିନ ହେଲା ପିଆଜ ଦର ମଧ୍ୟ ବଢ଼ି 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 ଯାଉଛି ଏବଂ 20 ଟଙ୍କା ଦର ଥିଲା, 20 ଟଙ୍କାରୁ ବର୍ତ୍ତମାନ 85 ଟଙ୍କାରେ ଦେଢ଼ ମାସ ମଧ୍ୟରେ ଦର ବଢ଼ି ବଢ଼ି ଦ୍ୱିଗୁଣ ହେଇଛି। ଆପଣ କ'ଣ କହିବେ? ଆଜି ପିଆଜ କିଣିବା ପାଇଁ ଆସିଥିଲେ, ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ପିଆଜର ଦର ଯେହେତୁ 80 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି ଏବଂ କହିବାକୁ ଗଲେ ଯାହାକି ବ୍ୟବସାୟୀ ମଧ୍ୟ କହୁଥିଲେ ପାଖାପାଖି 100 ଟଙ୍କା ମଧ୍ୟ ଏହି ଦର ଛୁଇଁବାର ସମ୍ଭାବନା ରହିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ବ୍ରହ୍ମପୁରର ଚିତ୍ର ଦେଖିଲେ, ଆଗକୁ ଆମେ ବାଲେଶ୍ୱର ଦେଖିବା।